ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଯଦି ଆପଣମାନେ ଖବରକୁ ନ ଜାଣିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ 15 ଟଙ୍କା ଜିଏସ୍ଟି ଏଇଭଳି କଟି ଚାଲିବ। ଥରେ ନୁହେଁ, ବାର ବାର କଟି ଚାଲିବ। ଆପଣମାନେ ଭାବୁଛନ୍ତି କ'ଣ ପାଇଁ ଟଙ୍କା କଟିବ? ଏସ୍ବିଆଇ ସମ୍ପୂର୍ଣ୍ଣ ଘୋଷଣା କରିଛି, ଯେଉଁଟା ଅଫିସିଆଲି ଟ୍ୱିଟରରେ ସେ ଅଫିସିଆଲି ଘୋଷଣା କରିଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି। ଆଉ ଯଦି ଆପଣଙ୍କର ଏସ୍ବିଆଇରେ ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ନିଶ୍ଚିତ ଭାବେ ଭିଡ଼ିଓଟି ଦେଖନ୍ତୁ, କାରଣ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇଲେ କଟିବ ଟଙ୍କା। ବ୍ୟାଙ୍କ ଖାତା ମାନେ ଏଟିଏମ୍ ନୁହେଁ। ଆପଣମାନେ ଡାଇରେକ୍ଟ ବ୍ୟାଙ୍କକୁ ଯାଇକି ଯେଉଁମାନେ ସବୁ ଟଙ୍କା ଉଠାଉଛନ୍ତି, ସେମାନଙ୍କ ଏଇ ଖବର ଏଇ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କରୁ ଯଦି ଆପଣମାନେ ଯାଇକି ଟଙ୍କା ଉଠାନ୍ତୁ ବା ଏଟିଏମ୍ରୁ ଯାଇକି ଟଙ୍କା ଉଠାନ୍ତୁ, ଯଦି ଆପଣମାନେ ଟଙ୍କା ଉଠାଇବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିବ ଟଙ୍କା। କ'ଣ ପାଇଁ କଟିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଛି, କାରଣ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବି। ଠିକ୍ ଅଛି। ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ବର୍ତ୍ତମାନ ଅନ୍ ହେଇଯାଇଛି। ତ ଅନ୍ ହେଇସାରିଲା ପରେ ଦେଖନ୍ତୁ, ଏ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପବ୍ଲିକ ନୋଟିସ୍ ଆସିଛି। ତ ଆପଣମାନେ ଦେଖିପାରୁଥିବେ ପବ୍ଲିକ ନୋଟିସ୍। ପବ୍ଲିକ ନୋଟିସ୍ର ଲେଖାଯାଇଛି, "State Bank of India revised the cash withdrawal charges effect 1 October 2026." ଏଇ ଯେଉଁ ନିୟମ 1 ଅକ୍ଟୋବର 2026ରୁ ଲାଗୁ ହେବ। କ'ଣ ନିୟମ ରହିଛି ନା, basic saving bank deposit accounts opened through branch channel like four cash withdrawals in a month will be continue to be free and cash withdrawal transaction beyond four in a month will be attract charges 15 ଟଙ୍କା ପ୍ଲସ୍ GST per transaction କଟିବ। ତେଣୁ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଯେଉଁମାନେ ବ୍ୟାଙ୍କ ଯାଇକି ପଇସା ୱିଡ୍ର କରୁଛନ୍ତି, ସେମାନେ ମାସକୁ ଗୋଟେ ମାସରେ ଚାରିଥର ସେମାନେ ଫ୍ରିରେ ପଇସା ୱିଡ୍ର କରିପାରିବେ। ଯଦି ଚାରିଥରରୁ ଅଧିକା ଥର ପଇସା ୱିଡ୍ର କଲେ, ତାହେଲେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 15 ଟଙ୍କା ପ୍ଲସ୍ ଜିଏସ୍ଟି ଏଇଟା ଦେବାକୁ ପଡ଼ିବ। ଏଇଟା ମନେ ରଖନ୍ତୁ। ଧରନ୍ତୁ ଚାରିଥର ଆପଣମାନେ ବ୍ୟାଙ୍କ ଯାଇ ଟଙ୍କା ଉଠେଇଦେଲେ, ପଞ୍ଚମ ଥର ମଧ୍ୟ ଟଙ୍କା ଉଠେଇଦେ ଗଲେ, ଟଙ୍କା ତ ଉଠେଇବେ, 15 ଟଙ୍କା ଜିଏସ୍ଟି କଟିବ। ପୁଣି ଟଙ୍କା ଉଠେଇତେ ଗଲେ, 15 ଟଙ୍କା ପୁଣି ଜିଏସ୍ଟି କଟିବ। ଏଇଭଳି ଯେତେ ଥର, ଚାରିଥର ପରେ ଯେତେ ଥର ଟ୍ରାଞ୍ଜାକ୍ସନ୍ କରିବେ, ସେତେ ଥରରେ 15 ଟଙ୍କା ପ୍ଲସ୍ ଜିଏସ୍ଟି ଦେବା ପାଇଁ ପଡ଼ିବ। ତାପରେ ଲେଖା ହେଇଛି, "Customers are requested to take notes that will digital transaction will continue to be free without any restriction." ବ୍ୟାଙ୍କର କହିବା କଥା ହେଉଛି ଯେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଯଦି ଆପଣମାନେ ୟୁପିଆଇ, ନେଟ୍ ବ୍ୟାଙ୍କିଂ, ଠିକ୍ ଅଛି, ବା ଆପଣମାନେ ଅନଲାଇନ୍ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ସେଠି କୌଣସି ଚାର୍ଜେସ୍ ନାହିଁ, ଯେତେ ଥର ଟ୍ରାଞ୍ଜାକ୍ସନ୍ କରିପାରିଲେ। କିନ୍ତୁ କ୍ୟାସ୍ ୱିଡ୍ରାଲକୁ ଚାରିଥର ଫ୍ରି କରାଯାଇଛି। ଏଇ ନିୟମ କ'ଣ ପାଇଁ କରାଯାଇଛି? ବ୍ୟାଙ୍କ ଚାହୁଁଛି ଯେ ପ୍ରତିଟି ଲୋକ ଅନଲାଇନ୍ କାରବାର କରନ୍ତୁ, ଅଫଲାଇନ୍ କାରବାର କମ୍ କରନ୍ତୁ। ସେଥିପାଇଁ ଚାରିଥର ଫ୍ରି କରାଯାଇଛି। ଆଉ ଯଦି ଆପଣଙ୍କୁ ବ୍ୟାଙ୍କରୁ ପଇସା ଉଠେଇତେ ଯାଉଛନ୍ତି, ଯଦି ଅତ୍ୟଧିକ ପଇସା ଦରକାର, ଏକାଛେକେ ଉଠେଇ ଆଣନ୍ତୁ, ବାର ବାର ଉଠେଇତେ ଯାଆନ୍ତୁନି। ଯେଉଁମାନେ ବାର ବାର ଉଠେଇତେ ଯାଉଛନ୍ତି, ସେମାନଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 15 ଟଙ୍କା ପ୍ଲସ୍ ଜିଏସ୍ଟି। ଯେଉଁ ନିୟମ 1 ଅକ୍ଟୋବର 2026ରୁ ଲାଗୁ ହେବ, ମାନେ ଅକ୍ଟୋବର 1 ତାରିଖ ଠାରୁ ଲାଗୁ ହେବ। ତେଣୁ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରି ରଖିନେବେ ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ।